I ଓଡ଼ିଶାବାସୀ ସମସ୍ତଙ୍କୁ ମୋର ପ୍ରଣାମ। ଆଉ ଆପଣଙ୍କୁ ବହୁତ ସାରା ୱିସେସ୍ ରହିଛି। ନ୍ୟୁ ସରକାର ଆପଣଙ୍କ ପାଇଁ ହିଁ ଆସୁଛି, ଆପଣଙ୍କ ପାଇଁ ଆଉ କେହି କିଛି ନୁହନ୍ତି। ଆପଣ ଚାହିଁଲେ କ'ଣ କରିପାରିବେ ତାଠାରୁ ଆଉ କିଏ ଯେ କହିପାରିବ? କାହିଁକିନା ଏଇ ଯେଉଁ ଆମର ନବୀନ ସରକାର ଥିଲେ, 24 ବର୍ଷ ହେଇଗଲାଣି, ତାକୁ କେବଳ ଆପଣ ହିଁ ତାଙ୍କୁ ଚେଞ୍ଜ କରିଛନ୍ତି। ଆଉ ବିଜେଡ଼ି ସରକାର ପରେ ଏବେ ଆପଣଙ୍କର ବିଜେପି ସରକାର ଆସୁଛି। ଆଉ ୟାକୁ ନେଇକି ଆପଣ ନବୀନ ସରକାର ଯେଉଁ ଥିଲେ, କ'ଣ ଥିଲେ ଆଉ କେତେ ଭରସା ଲୋକମାନଙ୍କର ସାଉଁଟିଛନ୍ତି, ସେ ବିଷୟରେ ଆଜି ମୁଁ ଆପଣଙ୍କୁ କହିବି। ଆଉ ଆଜି ବି ଆମର ନବୀନ ସାର୍ ସେମିତି ଲୋକମାନଙ୍କ ମନରେ ଭଲ ପାଇବା ଆସରନ୍ତି ରଖିଛନ୍ତି। ତାର ମୁଁ ଏକ୍ଜାମ୍ପଲ୍ ମଧ୍ୟ ଆପଣଙ୍କୁ କହିବି। ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟା, ଆପଣ ଜାଣିପାରିବେ। ସରକାର ଆସନ୍ତି, ଯାଆନ୍ତି ଆଉ ବହୁତ କିଛି ନୂଆ କରନ୍ତି, କରିବାକୁ ଚାହାନ୍ତି, କିନ୍ତୁ ନବୀନ ସରକାର ଆମର ଏଭଳି ସରକାର, ଅପ୍ରତିଦ୍ୱନ୍ଦ୍ୱୀ ଆମେ ସେଇ କହିପାରିବା। ଆପଣମାନେ ଜାଣିଛନ୍ତି ଯେ ଯେଉଁ ଆଜି ବି ହାରି ଯାଇଛନ୍ତି ସିନା, କିନ୍ତୁ ବହୁତ ଜଣଙ୍କ ମନରେ ବହୁତ କିଛି ଛାପ ଛାଡ଼ି ଯାଇଛନ୍ତି। ପ୍ରଥମେ ବିଜୁ ପଟ୍ଟନାୟକଙ୍କ ପୁଅ ହିସାବରେ ଆପଣ ତାଙ୍କୁ ଭଲ ପାଇଯାଇଥିଲେ, କିନ୍ତୁ ଏବେ ତାଙ୍କୁ ସ୍ୱତନ୍ତ୍ର ପରିଚୟ ସେ ଗୋଟେ ସୃଷ୍ଟି କରିଛନ୍ତି ଗୋଟେ ଆଦର୍ଶ ମୁଖ୍ୟମନ୍ତ୍ରୀ ଭାବରେ। ଆଜି ହୁଏତ ସେ ମୁଖ୍ୟମନ୍ତ୍ରୀ ନାହାନ୍ତି ହେଇକିରି, କିନ୍ତୁ ସେ ଯେଉଁ ତାଙ୍କର କାର୍ଯ୍ୟକଳାପ ହେଉ ବା ତାଙ୍କର କଥାବାର୍ତ୍ତା ଶୈଳୀ ହେଉ, ସେଇଟା ସମସ୍ତଙ୍କ ମନରେ କିଛି ନା କିଛି ଭଲ ପାଇବା ତାଙ୍କ ପ୍ରତି ଆଜି ବି ରହିଛି। ଆଜି ସେ ଏଭଳି ନେତା ଜଣେ ଯେ କୌଣସି ନେତାଙ୍କ ପ୍ରତି ତାଙ୍କର ଯେଉଁ ବକ୍ତବ୍ୟଟା ଖରାପ କରନ୍ତିନି କି ମାନେ ଖରାପ କଥା ସେମାନେ କୁହନ୍ତିନି, ମାନେ କାହା ବିରୋଧରେ। ତାଙ୍କ ନିଜ କାମ ନିଜେ ସେ ସବୁବେଳେ କରନ୍ତି। ଆଉ ସେ ଏଭଳି ନେତା ଜଣେ, ସେଥିପାଇଁ ତ ତାଙ୍କୁ ଲୋକମାନେ ଭୋଟ ଦେଇକି ଜିତାଇଛନ୍ତି ବିଧାୟକ ଭାବରେ। ଏହା ତାଙ୍କର ଗୋଟିଏ କାରଣ ପାଇଁ ତାଙ୍କୁ ଆଜି ବହୁତ ପରାଜୟର ସ୍ୱୀକାର କରିବାକୁ ପଡ଼ିଛି। ସେ ହେଲେ ଆମର ପାଣ୍ଡିଆନ ସାର୍। ପାଣ୍ଡିଆନ ସାର୍ଙ୍କୁ ଲୋକମାନେ ଟୋଟାଲ୍ ପସନ୍ଦ କରୁନଥିଲେ। କେବଳ ସେ ପ୍ରଚାର ସମୟରେ ଆପଣ ଦେଖିଥିବେ, ସେ ଯେଉଁଠି ଯେଉଁଠିକି ଯାଇଛନ୍ତି, ସେଇ ସେଇ ଜାଗାରେ ବିଜେଡ଼ି ହାରିଛି। ତାମାନେ ପାଣ୍ଡିଆନକୁ ଲୋକମାନେ ଏତେ ଘୃଣା କରୁଥିଲେ, ସେତିକି ଭଲ ପାଇବା ସାର୍ଙ୍କୁ ବି ଦେଉଥିଲେ, ନବୀନ ସାର୍ଙ୍କୁ, କିନ୍ତୁ ପାଣ୍ଡିଆନଙ୍କ ପାଇଁ ତାଙ୍କୁ ଆଜି ଏ ଦୁର୍ଦ୍ଦଶା ଦେଖିବାକୁ ପଡ଼ିଲା। ନବୀନ ସାର୍ କିନ୍ତୁ ଆଜି ବି ସେଇଭଳି ଭାବରେ ଦେଖିବେ, ଟୋଟାଲ୍ ସୋସିଆଲ ମିଡ଼ିଆରେ ଟ୍ରେଣ୍ଡ ହେଇଛନ୍ତି ଫାଷ୍ଟରେ, ଏତେ ସାରା ଭଲ ପାଇବା ମିଳିଛି। ଆଉ ତେଣୁ ଆପଣମାନେ ଭୋଟ ଦେଇଛନ୍ତି, ଯାହାକୁ ବି ଦେଇଛନ୍ତି, ଆଗାମୀ ଦିନରେ ସେ ସରକାର କରିବେ। ତାଙ୍କୁ ଆଉ ନବୀନ ପଟ୍ଟନାୟକ ସରକାରଙ୍କୁ ନିହାତି କମ୍ପାରିଜନ୍ କରିକି ଆପଣ ଜାଣିପାରିବେ ଯେ କେଉଁ ସରକାର ଆମ ପାଇଁ କେତେ ଭଲ ଥିଲେ, କ'ଣ ଥିଲେ, ସବୁ ଜାଣିପାରିବେ। ଆଉ ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.